ହ୍ୟାଲୋ, ହାଇ, ନମସ୍କାର। ଦେଖନ୍ତୁ, ଆମେ ବାହାରି ପଡ଼ିଲୁ ପୁରୀ ଅଭିମୁଖେ। ବର୍ତ୍ତମାନ ଗାଧେଇ ଫାଧେଇ ରେଡ଼ି ହେଇକି ବାହାରିଛୁ।
ରାସ୍ତାରେ ଖାଇବି।
ବର୍ଷା, ରାଜା ଏଇଠି ବସିଛି। ବର୍ଷା କୁଆଡ଼େ ଗଲା? ରେଡ଼ି ହେଇନୁ କିଛି ବି, ଆମେ ଗାଧେଇକି ଜଷ୍ଟ ବାହାରି ବାହାରି ପଳେଇଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପିପିଲି ଟୋଲ୍ ଗେଟ୍। ପୁରୀ ଯାଉଛୁ। ପୁରୀ ଗଲା ବାଟରେ ଗୋଟେ ପିପିଲି ଟୋଲ୍ ଗେଟ୍ ପଡ଼ିବେ। ବର୍ତ୍ତମାନ ଆସିବ ପିପିଲିର ଯେଉଁ ଭ୍ୟୁ ପଏଣ୍ଟଟା, ଯେଉଁ ଭିଡ଼ିଓ କରିବାର। ଆଣିଛୁ ତ ପହଞ୍ଚିଲାଣି। ଏବେ ଫାଙ୍କା ପାଇବୁ, ପରେ ଆଇଲା ବେଳକୁ ପୁରା।
ଆଜ୍ଞା ଭାଇ। ଏକ କରିବାର ଅଛି, ଏକ କରିବ 3 ଘଣ୍ଟା ନା କରିବାକୁ ସେଠି ବାଟ ନାହିଁ।
ଦେଖନ୍ତୁ, ଏମାନେ ଜଗନ୍ନାଥ ପୁରୀ ମନ୍ଦିର ଯାଉଛନ୍ତି କେମିତି ବସିକି ଦିଟା।
ଜଗା ବସିଛୁ।
ସକାଳୁ କିଛି ଖାଇନି।
ଜଗନ୍ନାଥ ଦର୍ଶନ କରିବା ପାଇଁ କିଛି ସକାଳୁ ଖାଇନାହାନ୍ତି।
କିଛି ମନସ୍ଥ କରିଛି, 9ଟା ପର୍ଯ୍ୟନ୍ତ କିଛି ଖାଇନି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁରୀ। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଆସିଲୁ। ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ଏତେ ଗହଳି, ଆମେ ତ ଫ୍ରିଜ୍ ଜୋତା ଷ୍ଟାଣ୍ଡରେ ରଖିପାରିବାନି ଏତେ ଗହଳିରେ। କ'ଣ କରିବା? ଫାଇନାଲି ପର୍ସନାଲ ଯେଉଁ ଆଗରେ ଥିବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ତମର ଏଇଟାକୁ ମିଶେଇକି କେତେ ଥର ହେଲା?
କାହାର?
ତମର। ଦେଖନ୍ତୁ, ଏତେ ଭିଡ଼, ଆମେ ଜଗନ୍ନାଥକୁ ଦର୍ଶନ କରି ଏତେ ଭିଡ଼, ଏତେ ଭିଡ଼, ପ୍ରବଳ ଭିଡ଼ ଜଗନ୍ନାଥ ପୁରୀରେ। ସବୁ କୁଆଡ଼େ ଗଲେ ଆମକୁ ଛାଡ଼ି ଦେଇକି କେବେ? ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଲେ ମନ ପ୍ରାଣ। ଦେଖନ୍ତୁ, ଆମେ ରିକ୍ସାରେ କ'ଣ ହେଇଛୁ।
ଦେଖାଯାଉନି।
ଦେଖନ୍ତୁ, ଆମେ ରିକ୍ସାରେ ଲେଦା ଟେଙ୍ଗରା ହେଇକି ବସିଛୁ। ହାୟ ହାୟ ହାୟ, କେତେ ହସ ହେଲା।
ଫଟୋଟା ଉଠାଉନା କାହିଁକି? ରିକ୍ସାରେ ଆଜ୍ଞା ବସିଛୁ କେବେ? ଯାଉଛି ଫଟୋ ଆଡ଼କୁ ରାଜା ଚାହୁଁନୁ ଉପରକୁ।
ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ ଆପଣଙ୍କୁ କେମିତି ଲାଗୁଛି? ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ ଆପଣମାନଙ୍କୁ କେମିତି ଲାଗୁଛି କହିଲେ ପିଲା?
2 ଘଣ୍ଟା ଲାଇନରେ ଠିଆ ହେଲା ପରେ ଖାଲି ଫୁସ୍ ଫାସ୍ ଫୁସ୍ ଛାଡ଼ିଲା। ସୋମବାର ସ୍ୱର୍ଣ୍ଣ ଚମ୍ପା ବାସ୍ନାରେ ମୁଁ ବିମୋହିତ।
ଏଇଟା କ'ଣ ରାସ୍ତା?
ଏଇଟା ହେଉଛି ଶ୍ରୀ ଆମର ସେତୁ।
ଓହୋ। ବଢ଼ିଆ ହେଇଛି ସେ ସେତୁ।
ଠିକ୍ 6ଟାରେ ଖାଇବା ହେଲା ପିଲେ, ପରଫେକ୍ଟ 6ଟାରେ।
ଏଇଟା ହେଉଛି ଶ୍ରୀ ସେତୁ। ଦେଖନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀ ଆସିକି ଓପନିଂ କରିଥିଲେ ପରିକ୍ରମା ପ୍ରକଳ୍ପ ଟାଇମରେ। କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ପୁରୀ ଭିଜିଟ୍ କରିକି ଚାଲି ଯାଉଛୁ ମାଳତୀ ପାଟପୁର ବସଷ୍ଟାଣ୍ଡ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମାଳତୀ ପାଟପୁର। ଏଇଠି ଗୋଟେ ଅଣ୍ଡ୍ରେଲା କୋଉଠି ଗୋଟେ ଅଛି। ଏଇଠି ବାହାରୁ ଯେତିକି ଟୁରିଷ୍ଟ ମାନେ ଆସନ୍ତି, ଏଠି ବସ୍ ରଖନ୍ତି, ଏଠି ଚେଞ୍ଜିଂ କରନ୍ତି, ସବୁ କରନ୍ତି, ଯାଆନ୍ତି। ଦେଖନ୍ତୁ, ପୁରୀ ବୁଲିବା ପାଇଁ ବହୁତ ହଜାର ହଜାର ସଂଖ୍ୟାର ଲୋକ ଆସୁଛନ୍ତି।